ବ୍ରଜରାଜନଗର ବନାଞ୍ଚଳ ଦ୍ୱାରା ଏକ ଅଗ୍ନି ସଚେତନତା ସଭା ସହିତ ମକ୍ ଡ୍ରିଲ୍ ଆୟୋଜିତ ହୋଇଯାଇଛି। ବନ ବିଭାଗର କର୍ମଚାରୀ, ବନ ଅଗ୍ନି ପହରାଦାର, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ବନ ସଂରକ୍ଷଣ ସମିତି ସଦସ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ, ଫାୟାର ଲାଇନ୍ ସୃଷ୍ଟି, ମହୁଆ ଗଛ ତଳେ ନିୟନ୍ତ୍ରିତ ନିଆଁ ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ଦିଆଗଲା। ଆଜିର କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ବନ୍ୟପ୍ରାଣୀ ୱାର୍ଡେନ୍ ପ୍ରହ୍ଲାଦ କୁମାର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ବେଲପାହାଡ଼ ମ୍ୟୁନିସିପାଲିଟି, କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ରଜରାଜନଗର municipality, Lakhanpur fire station officer Ranjit Lakra, superintendent rescue V K Mishra, ସହାୟକ କୃଷି ଅଧିକାରୀ ରାଜପୁର ଗଗନ କୁମାର ଭୋଇ, ଅତିରିକ୍ତ ତହସିଲଦାର ଝାରସୁଗୁଡ଼ା ଶ୍ରଦ୍ଧାଞ୍ଜଳି ପତି, ଅତିରିକ୍ତ ତହସିଲଦାର ଜ୍ୟୋତି ସାହୁ, ଅଜିତ କୁମାର ମହନ୍ତ, ଅତିରିକ୍ତ ତହସିଲଦାର ଲଖନପୁର, ଏମ୍ସିଏଲ୍ ଲଖନପୁର ପରିବେଶ ଅଧିକାରୀ ଏବଂ ଓରିଏଣ୍ଟର ପରିବେଶ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ବନ ସଂରକ୍ଷଣ ସମିତି ସଦସ୍ୟମାନେ ବ୍ରଜରାଜନଗର ବନ କର୍ମଚାରୀ, ଲଖନପୁର ଅଗ୍ନିଶମ କର୍ମଚାରୀ ଏବଂ ଓରିଏଣ୍ଟର ରେସ୍କ୍ୟୁ ଦଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, The Republic Odisha 24 News.